କୃଷକଙ୍କ ବିକାଶ ଉପରେ ଆୟୋଜିତ ଗ୍ରାମସଭା କାର୍ଯ୍ୟକ୍ରମରେ ଯୋଗ ଦେଲେ କଳାହାଣ୍ଡି ଜିଲ୍ଲାର ସାଂସଦ ମାନ୍ୟବର ବସନ୍ତ ପଣ୍ଡା। ଆଜି କଳାହାଣ୍ଡି ସାଂସଦ ମାନ୍ୟବର ବସନ୍ତ ପଣ୍ଡା ଥୁଆମୂଳ ରାମପୁର ଗସ୍ତକୁ ଯାଇ କୃଷକଙ୍କ ବିକାଶ ଉପରେ ଆୟୋଜିତ ଗ୍ରାମସଭାରେ ଯୋଗଦାନ କରିଥିଲେ। ଏହି ଗ୍ରାମସଭାରେ କେନ୍ଦ୍ରର ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ।
ଘଣ୍ଟେ 2 ଘଣ୍ଟା ଶୋଇ ପଡ଼ୁଛୁ। ଟିକେ ବେମାର ବାଗିର ଲାଗିଲେ ଆମେ ଔଷଧ ଖାଉଛୁ, ଘରେ ରହିଯାଉଛୁ। କିନ୍ତୁ 20 ବରଷରେ 1 ଘଣ୍ଟା 1 ମିନିଟ୍ ବି ଛୁଟି ନାଇଁ ନେଇକରି ଯିଏ ଇ ଦେଶର ମଙ୍ଗଳ ଚିନ୍ତା କରୁଛି, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନର ଚିନ୍ତା କରୁଛି। କୃଷି ସଂସ୍କାର ବିଲ୍ 2020ରେ କାଣା ଅଧିକାର ଦିଆହେଇଛି ଆମକେ, ଆମେ ଜାଣବାର କଥା। ଆଗରୁ ଆମେ ଗୋଟେ ଯେନ୍ ଫଳମୂଳର ଭାରତରେ 100 ପ୍ରକାର ଫଳମୂଳ ଉତ୍ପାଦନ ହେଉଛି, 100 ଉର୍ଦ୍ଧ୍ୱ ପ୍ରକାର ଚାଷବାସ ହେଉଛି। କୁର୍ଜି କହୁନ୍, ମାଣ୍ଡିଆ କହୁନ୍, କୋଳଥ କହୁନ୍, ଯାହା ବି ଆପଣ ଦେଖିବେ, ବିନା ଚାଷରେ କିଛି ନାହିଁ। ତୁମେ ଯେନ୍ଟା କମେଇଛ ମୁଇଁ କିଣିବି, ସରକାରୀ ରେଟ୍ରୁ କମ୍ରେ ନୁହେଁ, ସରକାରୀ ରେଟ୍ରୁ ଜାଦାରେ ଏଗ୍ରିମେଣ୍ଟ କରବା। ତାପରେ ଆପଣମାନେ ଏଗ୍ରିମେଣ୍ଟରେ ସିଗ୍ନେଚର ଦେବେ, ଚାଷୀ ନେତା ମାନେ, ଚାଷୀ ସଂଗଠନ ମାନେ। ଆଉ ସେଥିପାଇଁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଏରିଆ ଏରିଆରେ ତିଆରି ହେବା, 500, 700, 1000 ଚାଷୀକୁ ନେଇକରି ତିଆରି ହେବା। ଆର୍ ସେ ଚାଷୀ ସଂଗଠନ ସମସ୍ତଙ୍କର ସାମାନକୁ କଲେକ୍ସନ କରିକିରି ବିକବା, ବିକିକରି ସେମାନଙ୍କୁ ଯେନ୍ ପଇସା ପାଇବା ସେଟାକେ ଯାର ଯେତେ ଅଧିକାର ଥିବା ସେତେ ପଇସା ପହଞ୍ଚାବା।
ବିଶେଷ କରି କେନ୍ଦ୍ର ସରକାରଙ୍କ ପାରିତ କୃଷି ସଂସ୍କାର ବିଲ୍ ଓ ଏହାର ଉପାଦେୟତାକୁ ଗୁରୁତ୍ୱ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସଭାପତି ଦେବେନ୍ଦ୍ର ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମାଝୀ, ଥୁଆମୂଳ ରାମପୁର ବ୍ଲକ ସଭାପତି ସୁଶାନ୍ତ ନାଏକ, ଜିଲ୍ଲା ସଭାପତି ଲକ୍ଷ୍ମୀଧର ନାଏକ ଏବଂ ଜନମଣ୍ଡଳ ସଭାପତି ନିରଞ୍ଜନ ନାଏକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ନାଏକ ଓ ଥୁଆମୂଳ ରାମପୁର ବ୍ଲକର ବରିଷ୍ଠ ବିଜେପି କର୍ମୀ ଅମରପତି ନାଏକ ଏବଂ କୃଷ୍ଣପୁର ପରିଛାଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦାନ କରିଥିଲେ। ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଥୁଆମୂଳ ରାମପୁର ବ୍ଲକର କଂଗ୍ରେସର ସକ୍ରିୟ କର୍ମୀ ଓ ବିଜେଡ଼ିର ଦଳକୁ ଛାଡ଼ି ଆସି ବିଜେପି ଦଳରେ ଯୋଗଦାନ କରିବାର ଦେଖିବାକୁ ମିଳିଥିଲା। ଥୁଆମୂଳ ରାମପୁରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।